ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ନମଃ। ଭକ୍ତି ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ଆପଣମାନେ ଶ୍ରବଣ କରୁଛନ୍ତି ପବିତ୍ର ଦାମୋଦର ବ୍ରତ କଥା। ଏହି ଦାମୋଦର ବ୍ରତ କଥାରେ ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ କିଭଳି ଭାବରେ ଦେବଦେବ ମହାଦେବ ଜଳନ୍ଧରଙ୍କ ସହିତ ଯୁଦ୍ଧ କରିବା ସମୟରେ ଜଳନ୍ଧର ମାୟା ଯୁଦ୍ଧ ଆରମ୍ଭ କରିଛି। ଆଉ ଏହି ମାୟାରେ ନିଜର ବେଶକୁ ପରିବର୍ତ୍ତନ କରି ତ୍ରିପୁରାରୀ ଶିବଙ୍କର ବେଶକୁ ଧାରଣ କରି ମା ପାର୍ବତୀଙ୍କ ପାଖରେ ପହଞ୍ଚିଛନ୍ତି, ଯାହାକୁ ସଖୀମାନେ ଜାଣିପାରିନାହାନ୍ତି। ପାର୍ବତୀକୁ ହରଣ କରିବା ପାଇଁ ଜଳନ୍ଧର ଯାଇ ପହଞ୍ଚିଛନ୍ତି, ଆଉ ଯାହାକୁ ସଖୀମାନେ ନ ଜାଣିପାରି ଶିବଙ୍କୁ ଉଚ୍ଚ ଆସନ ଦେଇ ବସେଇଛନ୍ତି, କିନ୍ତୁ ଶିବଙ୍କ ବେଶରେ ରହିଛନ୍ତି ଜଳନ୍ଧର। ଆଉ ଏଇଠି ମା ପାର୍ବତୀଙ୍କ ରୂପକୁ ଦେଖି ଅତି ଲୋଭରେ ପଡ଼ିଯାଇଛି, ଆସକ୍ତ ହୋଇଯାଇଛି ଜଳନ୍ଧର। ତାପରେ କ'ଣ ଘଟଣା ଘଟିଛି ଚାଲନ୍ତୁ ଶ୍ରବଣ କରିବା। କହିଲେ ଏସବୁ ଯାହା ଶୁଣିଥିଲେ ପାର୍ବତୀଙ୍କର ରୂପର ବର୍ଣ୍ଣନା ଯାହା ଶୁଣିଥିଲେ ସେଇ ରୂପକୁ ଆଜି ଦେଖୁଛନ୍ତି ମାଙ୍କର ଜଳନ୍ଧର। ତେଣୁ ଯେମନ୍ତେ ଥିଲା ଶୁଣି ପୂର୍ବେ ନାରଦ ବଚନ ପ୍ରଭାବେ, ସେଇ ସ୍ୱରୂପ ଆଗେ ଦେଖି ପିଛାଡ଼ି ନପାରିଲା ଆଖି। ମା ପାର୍ବତୀଙ୍କୁ ଜଳନ୍ଧର ଦେଖି ଆଖିକୁ ବୁଝି ପାରୁନାହିଁ। କହିଲେ ପାର୍ବତୀ ରୂପ ଅଗ୍ନିକାନ୍ତି ଶୁଦ୍ଧ ସୁବର୍ଣ୍ଣ ବର୍ଣ୍ଣକାନ୍ତି, ସ୍ୱୟଂ ମା ହେଉଛନ୍ତି ଅଗ୍ନି। ତେଣୁ ଯେତେବେଳେ ଜଳନ୍ଧର ଅଗ୍ନିକୁ ଦର୍ଶନ କରୁଛି ଆଉ ଆଖିକୁ ଆଉ ପିଛାଡ଼ି ପାରୁନାହିଁ। କହିଲେ ଶରଦ ପୂର୍ଣ୍ଣଚନ୍ଦ୍ର ପ୍ରଭା ତହୁଁ ଅଧିକ ମୁଖ ଶୋଭା, ଯେମିତି ଶରଦର ପୂର୍ଣ୍ଣଚନ୍ଦ୍ର ଯେମିତି ଦେଖିବାକୁ ମୋ ମା ସେଇଭଳି ଭାବରେ ଦେଖିବାକୁ। କହିଲେ ପାର୍ବତୀ ଅଙ୍ଗ ଆଭରଣ ଯେସନେ ଆଦିତ୍ୟ କିରଣ, ସୂର୍ଯ୍ୟଙ୍କର କିରଣ ଭଳି ମା ପାର୍ବତୀଙ୍କ ଅଙ୍ଗ ଶୋଭା ପାଉଛି। ତାପରେ ତା ଦେଖି ସାଗର ନନ୍ଦନ ହୃଦୟ ହୁଏ କୋପ ମନ, କୁରଙ୍ଗୀ ଲୋଚନ ଅଞ୍ଜନ ଦାନବ ଧୈର୍ଯ୍ୟ ଗଞ୍ଜନ। ଏଇଠି ଦାନବର ଧୈର୍ଯ୍ୟ ହରଣ ହେଲା। ଆଉ ତାପରେ ମାଆଙ୍କୁ ଦେଖି କହିଲେ କନକ କମ୍ବୁ କଣ୍ଠ ଦେଶେ ମୁକୁତା ଚାପ ସରି ବେଶେ, ବାହେ ବାହୁଟି କରେ ଚୁଡ଼ି କାଞ୍ଚନେ ନବରତ୍ନରେ। ମା କିଭଳି ଭାବରେ ଅଳଙ୍କାର ଲଗେଇଛି ନା ବିଭିନ୍ନ ଅଳଙ୍କାର, କାଞ୍ଚନ ଅଙ୍ଗୁଳିମାନରେ ମୁଦି, ଆଉ ତା ସହିତ ଅଙ୍ଗୁଳିମାନଙ୍କରେ ମୁଦି, କିରଣେ ଦୈତ୍ୟମାନ ଭେଦି। ଯେମିତି ସୂର୍ଯ୍ୟଙ୍କ କିରଣ ସେ ଅଳଙ୍କାରରେ ରହିଛି, ତାହାକୁ ଦେଖି ଅତି ପ୍ରଲୋଭିତ ହୋଇଯାଉଛି, ଆଶ୍ଚର୍ଯ୍ୟ ହୋଇଯାଉଛି ମାଆଙ୍କର ଏ ସୁନ୍ଦର ରୂପକୁ ଦେଖି। କହିଲେ ମର୍ମେ ବାଜିଲା ବାଣ ଯାଇ ଅସୁର ଅଚେତନ ହୋଇ, ଏ ପଞ୍ଚଶର ବାଜିଛନ୍ତି କେଉଁଠି ନା ଜଳନ୍ଧର ହୃଦୟରେ। ମାଆଙ୍କୁ ଦେଖି ଆସକ୍ତ ହୋଇ କହିଲେ ବୃଷଭ ଉପରୁ ପଡ଼ିଲା ବୃକ୍ଷକି କୁସୁମ ଝଡ଼ିଲା। ଜଳନ୍ଧର ଯେଉଁ ବୃଷଭ ଉପରେ ବସିକି ଆସିଥିଲେ ନିଜ ଶିବ ବେଶରେ, ବୃଷଭ ଉପରୁ ପଡ଼ିଗଲା ଜଳନ୍ଧର। ତାପରେ ତା ଦେଖି ଦେବୀ ମନେ ଭ୍ରାନ୍ତି ଜାଣିଲେ ନିଶ୍ଚୟ ଏ ମାୟା ଯତି। କହିଲେ ଯଦି ଇଏ ଶିବ ହୋଇଥାନ୍ତେ ଇଏ କେବେ ବୃଷଭ ଉପରୁ ପଡ଼ିନଥାନ୍ତେ। ଇଏ ବୃଷଭ ଉପରୁ ପଡ଼ିଥିବା ଇଏ ଶିବ ନୁହନ୍ତି, ବରଂ କେହି ଅସୁର ମାୟା କରିକି ଆସିଛି। ମା ପାର୍ବତୀ ଏ କଥାକୁ ଜାଣିପାରିଲେ। ଦାସୀ ସହିତ ମହାମାଇ ରହିଲେ ଗୋପ୍ୟ ସ୍ଥାନେ ଯାଇ। ଏଇଠି ମା ପାର୍ବତୀ ନିଜେ ଗୋପ୍ୟ ହୋଇଗଲେ। କହିଲେ ଅସୁର ମୋହେ ପଡ଼ିଥିଲା କ୍ଷଣକେ ଚେତନା ପାଇଲା, ଲାଜେ ବାହୁଡ଼ି ସିନ୍ଧୁ ଶିଷ୍ୟ ପୁଣି ହୋଇଲା ନିଜ ବେଶ। ଦେଖିଲା ଏଇଠି କାମନାରେ ପଡ଼ିଥିବା ଜଳନ୍ଧର କ'ଣ ନନ୍ଦୀ ଉପରୁ ପଡ଼ିଗଲେ, ବେଶ ହୋଇକି ତ ଆସିଛନ୍ତି। ତେଣୁ କାମନାରତ ହୋଇସାରି ନିଜ ବେଶକୁ ପଳେଇ ଆସିଲେ, ନିଜର ଅସଲି ପରିଚୟକୁ ପଳେଇ ଆସିଲେ। ଯେମିତି ପାର୍ବତୀ ନିଜେ ସାଧୁ ବେଶରେ ମା, ଯେମିତି ରାବଣ ନିଜ ସାଧୁ ବେଶରେ ମା ସୀତାଙ୍କୁ ହରଣ କରିବାକୁ ଯାଇଥିଲା, ସେମିତି ପାର୍ବତୀଙ୍କୁ ହରଣ କରିବାକୁ ଆସିଥିବା ଜଳନ୍ଧର ନିଜ ବେଶରେ ଆଉ ରହିପାରିଲା ନାହିଁ, ବରଂ ନିଜ ବେଶକୁ ଧାରଣ କରିଛନ୍ତି, ପ୍ରକୃତ ରୂପ ଆସିଯାଇଛି। ଆଉ ତାପରେ କହିଲେ ଏଥୁ ଅନ୍ତରେ ଶୁଣ କଥା, ଅମ୍ବିକା ପାଇ ମନେ ବ୍ୟଥା, ପୁଣି ଏକାନ୍ତ ସ୍ଥାନେ ବସି ଧ୍ୟାନେ ଚିନ୍ତିଲେ ବ୍ରହ୍ମରାଶି। ମା ପାର୍ବତୀ ବିକଳ ହୋଇ ବ୍ରହ୍ମରାଶି ଭଗବାନଙ୍କୁ ଚିନ୍ତା କଲେ ଯେ ପ୍ରଭୁ ବିଜେ ସର୍ବଭୂତେ ପୁରୁ ବାହାରି ଅନ୍ତର୍ଗତେ, ଅଶେଷ ଲୋକ ଚିନ୍ତାମଣି ବିଜେ ଗୌରୀ ମନ ଜାଣି, ଧ୍ୟାନ ଗୋଚରେ ହୋଇ ଦୃଶ୍ୟ ଛାମୁରେ ହେଲେ ପରବେଶ, ବିଷ୍ଣୁ ଦର୍ଶନ ଦେବୀ ପାଇ ଆନନ୍ଦେ ଶିର କର ଦେଇ। ଏପଦେ ଜଳନ୍ଧର ଆକ୍ରମଣ କରିବାକୁ ବସିଛି, ମା ପାର୍ବତୀଙ୍କୁ ହରଣ କରିବାକୁ ଆସିଛି, ହେଲେ ତାର ଉପାୟ ପଣ୍ଡ ହୋଇଗଲା। କାହିଁକିନା ଯେଉଁ ବେଶ ଧରି ଆସିଥିଲା ଶିବଙ୍କର, ଆଜି ନନ୍ଦୀ ଉପରେ ପଡ଼ିଗଲା। ଅସଲି ପରିଚୟ ମା ପାର୍ବତୀ ପାଇଗଲେ। ଏହି ସମୟ ଭିତରେ ମା ପାର୍ବତୀ ଗୋପ୍ୟ ହୋଇ ନିଜକୁ ଲୁଚେଇ କ'ଣ କରିଛନ୍ତି, ଧ୍ୟାନ କରୁଛନ୍ତି ବିଷ୍ଣୁଙ୍କୁ। ଏତେ ବଡ଼ ଦୁଃଖରୁ କିଏ ବା ରକ୍ଷା କରିବ? ଶିବ ସେତେବେଳେ ଯୁଦ୍ଧ କରୁଛନ୍ତି କାହା ସହିତ ନା ଜଳନ୍ଧରଙ୍କର ଯେଉଁ ଦୂତମାନେ ରହିଛନ୍ତି ସେଇମାନଙ୍କ ସହିତ। ପାର୍ବତୀ ବିଷ୍ଣୁଙ୍କୁ ଧ୍ୟାନ କରିଛନ୍ତି ମହାବିପଦରୁ ରକ୍ଷା ପାଇବା ପାଇଁ। କହିଲେ ହେ ପ୍ରଭୁ ଦେବ ନାରାୟଣ ତୋ ନାମ ପରମ କାରଣ। ଯେତେବେଳେ ମଣିଷକୁ ଦୁଃଖ ପଡ଼େ, କଷ୍ଟ ପଡ଼େ, ସେତେବେଳେ ହିଁ ଭଗବାନ ବିଷ୍ଣୁ ହିଁ ରକ୍ଷାକର୍ତ୍ତା ସାଜନ୍ତି। ତ ଆଜି ମା ପାର୍ବତୀ ପରମହଂସ ଦୀକ୍ଷା ଗାନେ ତୋତେ ଚିନ୍ତନ୍ତି ଯୋଗୀ ଜନେ।
ଏଇଠି ଆଖିରୁ ଲୁହ ଗଡ଼ିଛି, ଭେଁ ଭେଁ କରି କାନ୍ଦିଛନ୍ତି ମା ପାର୍ବତୀ। ହେ ଭଗବାନ ବିଷ୍ଣୁ, ଆପଣ ହିଁ ରକ୍ଷା କରିପାରିବେ, ଆପଣଙ୍କ ଲୀଳାର ଅନ୍ତ ନାହିଁ, ଆଦି ନାହିଁ। କହିଲେ ସଂସାରେ ହେଉଥାନ୍ତି ଧନ୍ଦି, ଯେସନେ ରାଜା ଘରେ ବନ୍ଦୀ, ତୁ ଦେବ ଦେବ ନିରଞ୍ଜନ, ତୋର ଭାବେ ମୂର୍ଖ ଜନ। ମୂର୍ଖ ଜନ ସଂସାରରେ ବନ୍ଦୀ ହୁଅନ୍ତି, ଯିଏ ତୋର ନାମକୁ କୀର୍ତ୍ତନ କରନ୍ତି ନାହିଁ, ଭଜନ କରନ୍ତି ନାହିଁ। କହିଲେ ମୁଁ ହେୟା ଭଲେ ଅଛି ଜାଣି, ତୁ ନା ତ ସର୍ବଚିନ୍ତାମଣି। ହେ ପ୍ରଭୁ, ଆପଣ ସବୁ କିଛି ଜାଣନ୍ତି। ମୋ ଗୁରୁଦେବ ବଡ଼ ସୁନ୍ଦର ଭାବେ ଲେଖିଛନ୍ତି, କହିଲେ ଜଣାଇବା ଆଗରୁ ତ ସବୁ କଥା ଜାଣ, ଆଉ କିସ ଜଣାଇଣ ବୋଲିବି ଜଣାଣ। କହିଲେ ଆଉ କ'ଣ ଆପଣଙ୍କୁ ଜଣେଇକି ଜଣାଣ ବୋଲିବି, ଆପଣ ତ ସବୁ କଥା ଜାଣନ୍ତି। ମା ପାର୍ବତୀ ସେଇ କଥା କହିଲେ, କହିଲେ ହେ ଭଗବାନ ବିଷ୍ଣୁ, ଆପଣ ତ ସବୁ ଜାଣନ୍ତି। ଯେଉଁଠି ଜଳନ୍ଧର ଅସୁର ମୋତେ ହରଣ କରିବାକୁ ଆସିଛି, ଏ ମହାବିପଦରୁ ଆପଣ ହିଁ ରକ୍ଷା କରିପାରିବେ। ତେଣୁ ଏମନ୍ତ ମହିମା ତୋହର ଶରଣ ଜନଙ୍କ ସୋଦର। ଯିଏ ଆପଣଙ୍କ ଶରଣ ପଶିଛି, ଆପଣ ସମସ୍ତଙ୍କୁ ଆଶ୍ରୟ ଦେଇଛନ୍ତି। ଆପଣ ଜାଣିଛନ୍ତି ଜଗତ ଭିତରେ ଭଗବାନଙ୍କୁ ରଣଛୋଡ଼ ବୋଲି କୁହାଯାଇଛି, ଯିଏ ରଣ ଛାଡ଼ିକି ମଧ୍ୟ ଦୌଡ଼ିଛନ୍ତି। ପଣ ଛୋଡ଼ ଭଗବାନ ବୋଲି କୁହାଯାଇଛି, ଯିଏ ପଣ କରିଥିଲେ କିନ୍ତୁ ପଣ ଛାଡ଼ି ଦେଇଛନ୍ତି, କିନ୍ତୁ କେବେ ବି ଯାହାକୁ ଶରଣ ଦେଇଛନ୍ତି କେବେ ଶରଣ ଛାଡ଼ି ନାହାନ୍ତି। ପ୍ରହ୍ଲାଦକୁ ଶରଣ ଦେଇଛନ୍ତି ଭଗବାନ, କେବେ ତାକୁ ଛାଡ଼ି ନାହାନ୍ତି। ନିଜେ କୁମ୍ଭ ଭିତରୁ ବାହାରି ହିରଣ୍ୟ କଶ୍ୟପକୁ ବଧ କରିଛନ୍ତି ଭଗବାନ। ଯାହାକୁ ଶରଣ ଦେଇଛନ୍ତି ତାକୁ ହିଁ ରକ୍ଷା କରିଛନ୍ତି। ପଣ ଛାଡ଼ି ପାରନ୍ତି, ରଣ ଛାଡ଼ି ପାରନ୍ତି, କିନ୍ତୁ ଶରଣ ଦେଲା ବାଲକ ଭଗବାନ କେବେ ବି ଛାଡ଼ନ୍ତି ନାହିଁ। ତେଣୁ ଆଜି ସେଇ ମା ପାର୍ବତୀ ଆଜି ଏଇ ଜଳନ୍ଧର ଭୟରୁ ମୁକ୍ତି ପାଇବା ପାଇଁ ଭଗବାନ ବିଷ୍ଣୁଙ୍କୁ ଚିନ୍ତା କରିଛନ୍ତି, ବିଶ୍ୱ ଚିନ୍ତାମଣିଙ୍କୁ ଚିନ୍ତା କରୁଛନ୍ତି। ହେ ପ୍ରଭୁ, ଆପଣ ଆସନ୍ତୁ। କହିଲେ ଅସୁର ନାମ ଜଳନ୍ଧର, ବଳେ ଜିଣିଲା ତିନି ପୁର, ସର୍ବସମ୍ପଦ କଲାଜୁର, ତଥାପି ସେ ଲୋଭୀ ଅସୁର ମୋତେ ଲଭିବ ବୋଲି କରି, ଏମନ୍ତ ମନରେ ବିଚାରି ମାୟରେ ଧରି ଶିବ ରୂପ, ମୋର ଭୁବନେ କୌଣପ ନଷ୍ଟ ବ୍ୟବହାରେ ଆସିଥିଲା, ମୋ ରୂପ ଦେଖି ମୋହ ଗଲା, ଧର୍ମ ଯେ କଲା ପ୍ରତିକାର, ନୋଇଲା ସରନ୍ତା ବ୍ୟବହାର। ତୁ ନାଥ ସର୍ବଧର୍ମ ଗୁରୁ, ମୋତେ ଯେ ରଖିଲୁ ଦୁଷ୍ଟରୁ, ଏବେ ମୁଁ କରିବି କେମନ୍ତ, ବିଚାରି କହ ଲକ୍ଷ୍ମୀକାନ୍ତ। ସେ ଜଳନ୍ଧର ଥିଲେ ଭଲେ, ନିଶ୍ଚୟ ସୃଜନେ ନାଶ ଗଲେ, ଅଧିକେ କି କହିବି ଆଉ, ମୋ ପ୍ରଭୁ ବୁଝି ଆଜ୍ଞା ହେଉ। ଏମନ୍ତ ଦେବୀ ବାକ୍ୟ ଶୁଣି ହସି କହନ୍ତି କମ୍ଭୁ ପାଣି, ଶୁଣ ହୋ ଦେବୀ ଶାକମ୍ବରୀ, ମାୟାକୁ ମାୟା କରିପାରି, ମୋ ନାମ ମାୟାଧର ଯେଣୁ, ମାୟା ମୁଁ ନ ସହଇ ତେଣୁ। ମୋତେ କୌଣସି ମାୟା କରିବ? ଆଉ ମାୟା କରି ଆସିଛି ଶିବଙ୍କ ବେଶ ଧରି, ମୋ ନାମ ପରା ମାୟାଧର। ତେଣୁ ବିଶେଷ ସାଧୁଠାରେ ପୁଣି ମାୟା କରନ୍ତି ଯେଉଁ ପ୍ରାଣୀ, ମୁହିଁ କରଇ ତାକୁ ମାୟା, ଯାବତ ଥିବ ତାର କାୟା। ଯିଏ ଜଗତ ଭିତରେ ସାଧୁ ସନ୍ତକୁ ମାୟା କରି ଦେଖାନ୍ତି, ଅର୍ଥାତ୍ ତାଙ୍କୁ ମୁଁ ମାୟା କରିଦିଏ। ତେଣୁ ସେଥିପାଇଁ ସାଧୁ ନିନ୍ଦା କେବେ କରିବେ ନାହିଁ। ଏବେ ହେ ଜଳନ୍ଧର ଆସି ମାୟାରେ ତୁମ୍ଭ ପୁରେ ପଶି, ଏବେ ଲଭିଲା ଯେଉଁ କାର୍ଯ୍ୟ ଆମ୍ଭ କରିବା ମାୟାଜ। ଏ ଆଗ କଲା କର୍ମନାଶ, ପଛେ ନାହିଁ କିଛି ଦୋଷ। ସେ ଯେଉଁ ରୂପେ ଅପରାଧୀ, ଆମ୍ଭେ କରିବା ସେ ବୁଦ୍ଧି। ତାର ଯୁବତୀ ସଦାଚାରେ ଦୈତ୍ୟ ଅକ୍ଷୟ ତିନି ପୁରେ, ତାହାକୁ କରିବୁ ଆମ୍ଭେ ନାଶ, ତେବେ ମରିବ ସିନ୍ଧୁ ଶିଷ୍ୟ। ଏ ଜଳନ୍ଧର ନିଶ୍ଚିନ୍ତ ଭାବରେ ମରିବ। ଭଗବାନ ବିଷ୍ଣୁ ଆଶ୍ୱସ୍ତି ବାଣୀ ପ୍ରଦାନ କରିଛନ୍ତି ମା ପାର୍ବତୀଙ୍କୁ। କହିଲେ ମା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଇଏ ଜଳନ୍ଧରକୁ ମୁଁ ମଧ୍ୟ, ସିଏ କ'ଣ ମାୟା କରି ଆସିଛି, ମୁଁ ମଧ୍ୟ ମାୟା କରିବି। ମାୟାଧୀଶଙ୍କ ମାୟାରେ ଏ ଜଳନ୍ଧର ନିଶ୍ଚିନ୍ତ ଭାବରେ ନାଶ ଯିବ। କହିଲେ ବିଷ୍ଣୁ ବଚନେ ମହାମାୟେ ମନରୁ ଛାଡ଼ିଲେ ସଂଶୟ, ସେ ଦୁର୍ଗା ମାଧବ ଚରଣେ ମୋ ମନ ରହୁ ଅନୁକ୍ଷଣେ। ଦୁର୍ଗା ମା ପାର୍ବତୀ ମାଧବ ଭଗବାନ ବିଷ୍ଣୁ, ଏଠି ମହାଦେବ ଦାସ କହୁଛନ୍ତି ସେଇ ଦୁର୍ଗା ମାଧବଙ୍କ ଚରଣରେ ମୋ ମନ ରହୁ। ଭଗବାନ ବିଷ୍ଣୁ ଜଳନ୍ଧର ବଦ୍ଧ ସମୟରେ ଆଶ୍ୱସ୍ତି ବଚନ ପ୍ରଦାନ କରିଛନ୍ତି। ଏଇଠି ମା ପାର୍ବତୀ ଅତିଶୟ ଖୁସି ଅନୁଭବ କରିଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ କିଭଳି ଭାବରେ ଜଳନ୍ଧର ବଦ୍ଧ ହେଉଛନ୍ତି ଆମେ ସେ କଥାକୁ ଶ୍ରବଣ କରିବା। ଆଜି ତ ସମୟ ହୋଇଯାଇଛି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ଆପଣଙ୍କ ଠାରୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।